Hello friends, Jay Jagannath. Welcome back to my YouTube channel Sasmita Lifestyle. ଯେହେତୁ ବାଲେଶ୍ୱରରେ ବର୍ଷା ହେବାର ଅଛି, ଏବେ ଟିକେ ଟିକେ ଖରା ଆସିଲାଣି। ମୁଁ ଯାଉଛି ପରିବା ତୋଳି ଆଣିବି। ତ ମୁଁ କେଉଁଠି ପରିବା ତୋଳୁଛି, ଆପଣମାନେ ବି ଦେଖନ୍ତୁ, ଚାଲନ୍ତୁ। ହେଉଛି ଆମ ଘରର ଗେଣ୍ଡୁ ଗଛ। ତ ଦିନିଆ ଟିକେ ଟିକେ କୁହୁଡ଼ି ବର୍ଷା ହେଲେ ସେ ଗେଣ୍ଡୁ ଗଛଟା ଇଏ ହେଇଯାଉଛି। ଏ ଫୁଲ ଗଛର ଅବସ୍ଥା କ'ଣ ହେଲାଣି ଜାଣି ଦେଖୁଛନ୍ତି ଆପଣମାନେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ପରିବା କେଉଁଠି ତୋଳୁଛି। ସିପୁନୁ, ଆ ଆ, ଯିବା, ଆ, ଆସେ ଆସେ। ଇଏ ହେଉଛନ୍ତି ମୋ ମାମା। ଇଏ ହେଉଛି ଆମ ଛାତ। ଛାତ ଉପରେ ଆମର କେମିତି ପରିବା ଚାଷ ହେଇଛି ଦେଖନ୍ତୁ। ମାମା, କ'ଣ ତୋଳୁଛୁ?
ଏଇ ବାଇଗଣ ଗୋଟେ ତୋଳୁଛି ଆଉ।
ତୋଳି ପକା, ତୋଳି ପକା, ରୋଷେଇ କରିବୁ।
ହଁ।
ହଁ, ଦେଖ ଦେଖ ଦେଖ, ଏଇ ଦେଖନ୍ତୁ ଆମ ଗଛର ବାଇଗଣ ଆହୁରି ବହୁତ ସାରା ହେଇଛି। ଏଠି ହେଇଛି ଆମର ଧଣିଆ ଗଛ। ଏଠି ଗୋଟେ ଛୋଟ ବାଇଗଣ ଗଛ ଲଗାଯାଇଛି। ଏଇ ଗଛରେ ଆମର ହେଇଛି ବାଇଗଣ, ଦେଖନ୍ତୁ। ଆଉ ଏଠି ବିଲାତି, ଏଠି ବି ବିଲାତି ହେଇଛି। ଆମର ସବୁ ବୁରାରେ ଲଗାଯାଇଛି, ଦେଖନ୍ତୁ। ଏଠି ଲଙ୍କା ଗଛ। ଇଏ ହେଉଛି ଲଙ୍କା ଗଛ। ଏ ଲଙ୍କା ଗଛ ଏତେ ରାଗ ଲଙ୍କା, ମାନେ ଫାଳେ ବି ଖାଇବା ବହୁତ କଷ୍ଟ। ଏଟା ବି ହେଉଛି ବାଇଗଣ ଗଛ। ଇଏ ବିଲାତି, ଏଠି ଧଣିଆ। ଏଟା ହେଉଛି ସଲରା ଗଛ, ବୁରାରେ ଲାଗିଛି।
ଏଇଟା କଲରା ଗଛଟା।
ଆରେ ନାଇଁ, ଏଇଟା ସଲରା ଗଛ। କାରଣ ଦେଖ, ସଲରା ଗଛର ପତ୍ର ଗୁଡ଼ାକ ବଡ଼ ବଡ଼ ହେଇଥାଏ ଆଉ କଲରା ଗଛର ପତ୍ର ଗୁଡ଼ାକ ଛୋଟ ଛୋଟ ହେଇଥାଏ, ବୁଝିଲୁ? ଏଇଟା ଯେ
ଏଇଟା ଗୋଟେ ଛୋଟ ସଲରା ହେଇଛି।
ହଁ, ଏଇଟା ଛୋଟ ସଲରା।
ଛୋଟ ସଲରା।
ଆଉ ଏପଟେ କାକୁଡ଼ି ଗଛ ମତା ଯାଇଛି। କାକୁଡ଼ି ହେଇସାରିଲାଣି, ଫଳି ସାରିଲାଣି। ମାତ୍ର 5-6ଟା ଫଳିଥିଲା। ଯେହେତୁ ବୁରାରେ ଲାଗିଛି, ତାର ସାର ଫାର କିଛି ଦିଆଯାଇନି, ଖାଲି ଖତ ଆଉ ମାଟିରେ ତ ଫଳି ସାରିଲାଣି। ମୁଁ ଏଇ ଲଙ୍କା ଗଛ କଥା ଆପଣଙ୍କୁ ଆଉ ଟିକେ ପୂର୍ବରୁ କହୁଥିଲି। ଏଇ ଲଙ୍କାଟା ବହୁତ ହି ରାଗ। ମାନେ ମୋ ଅଜା କହୁଥିଲେ କି ବିଶି ଆଙ୍ଗୁଳି ଆଉ ବୁଢ଼ା ଆଙ୍ଗୁଳିଟା ଦୁଇ ଆଙ୍ଗୁଳିରେ ଇଭିନିଂରେ ମାନେ ଗଛ ପୋତିଲେ ଲଙ୍କା ଗଛ, ସେ ଲଙ୍କା ବହୁତ ରାଗ ହେଇଥାଏ। ମୁଁ ତ ଜାଣିନି, ମୋ ଅଜା କହୁଥିଲେ। ମୋ ମମି ଏଇଟା ସେଇ ମେଥଡ଼ରେ ପୋତିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ପରେ ଶୁଣିଥିଲି, ମୋ ଅଜା କହୁଥିଲେ। ତ ଇଏ ହେଉଛି ଆମ ମନ୍ଦିର, ଯାହାକୁ ମୁଁ ଆପଣଙ୍କୁ ଆଗତୁରା ଦେଖେଇଛି ଆଗରୁ ମୋ ବ୍ଲଗ୍ରେ। ତ ଇଏ ହେଉଛି ମୋର ପଡ଼ୋଶୀଙ୍କର, ଆମ ପଡ଼ୋଶୀଙ୍କ ଘର। ସେଇଠି ହେଉଛି ଟ୍ରେନ୍ ଲାଇନ୍ ଆଉ ଆଗକୁ ଗଲେ ବାଲେଶ୍ୱର ଷ୍ଟେସନ୍। ତ ଆପଣମାନେ ଯେଉଁମାନେ ବି ଭୁବନେଶ୍ୱର, କଟକ ହେରିକାରୁ ଆସିବେ ବାଲେଶ୍ୱର, ତ ଏଇଠି ଡାଇରେକ୍ଟଲି ଆମର ଦେଖାଯିବ, ଷ୍ଟେସନ୍ ଯିବାକୁ ପଡ଼ିବନି। ଏବେ ଟ୍ରେନ୍ ଆସୁଛି, ଦେଖନ୍ତୁ, ଟ୍ରେନ୍ ଆସିଗଲା।
ତ ଗାଇସ୍, ଏବେ ଟ୍ରେନ୍ ଆସିଗଲା ଆଉ ଦେଖନ୍ତୁ।
ଏଇଟା ପୁରୀ ଯାଉଛି।
ଏଇଟା
ଆମକୁ ଟ୍ରେନ୍ରେ ଯିବାରେ କିଛି ପ୍ରୋବ୍ଲେମ୍ ହୁଏନି, କାରଣ ଷ୍ଟେସନ୍ ହେଉଛି ଆମ ଘର ପାଖରେ। ଦେଖନ୍ତୁ, ଟ୍ରେନ୍ ପଳେଇଲା। ଏବେ ଆମେ ଛାତ ଉପରୁ ଆସି ସାରିଲେଣି। ସିପୁନ ବସିଛି। କୁଆଡ଼େ ଯାଉଛୁ? ଡ୍ରଇଂ କରିବୁ? ହଉ ତୁ ଯା। ଏବେ ମୋ ମାମା ରୋଷେଇ କରୁଛନ୍ତି। ଛାତ ଉପରୁ ବାଇଗଣ ତୋଳିକି ଆଣିଥିଲେ। ବାଇଗଣ, ବିଲାତି, ଧଣିଆ ପତ୍ର ଏମିତି ବାହାରୁଛି ଟିକେ ଟିକେ। ମୁଁ ଶୋଇକି ଉଠିଲା ବେଳକୁ ବର୍ଷା ଟିକେ ଟିକେ ବୁଜି ଆସିଲାଣି, ତ ମୁଁ ସେଥିପାଇଁ ରନିଂ ଗଲେନି। ମୁଁ ସିପୁନକୁ ଡାକିକିନା ମୁଁ କହିଲି, ଚାଲ ଆମେ ଛାତ ଉପରକୁ ଯିବା, ଟିକେ ବୁଲିବା। ଦେଖିଲା ବେଳକୁ, ଆମେ ଛାତ ଉପରକୁ ଆସିଲା ବେଳକୁ ମୋ ମାମା ତାର ଗଛରେ ଅଲରେଡ଼ି ପାଣି ଦେଇ ସାରିଲାଣି। ଦେଇକି ସେ ତା କାମରେ ବ୍ୟସ୍ତ। ତ ଗଛରେ ପାଣି ଦେଇକି ତା କାମ ସେ ସାରି ସାରିଲାଣି। ଏବେ ପୁରା ଆମ ପାଗ ପୁରା ଖରାପ, ପୁରା ଶୀତ ଶୀତ ଲାଗୁଛି। ବର୍ଷା ପୁରା ବୁଜି ଆସିଲାଣି। ଯେହେତୁ ଆଜି କାଲି ବର୍ଷା ହେବାର ଥିଲା, ତ କାଲିକି ସାୟଦ ବର୍ଷା ହେଇଯିବ। ଆଜି ରାତିରୁ ବି ଷ୍ଟାର୍ଟ ହେଇଯିବ। ମୁଁ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।